ହ୍ୟାଲୋ ଦୋସ୍ତ, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ବି ଆସିକି ମସ୍ତ ବୁଲାବୁଲି କରନ୍ତୁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଭିତରକନିକା ଅଭୟାରଣ୍ୟ ଆଉ ପେଣ୍ଠ ସି ବିଚ୍ ପୁରା ଫୁଲ୍ ମସ୍ତି। ଆସନ୍ତୁ ଦେଖିବା ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନେବା। ଆଉ ଏମିତି ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିଥାନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚିତ ଭିଡ଼ିଓ ଦେଖିସାରି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଚାଲନ୍ତୁ ବୁଲିବା ପେଣ୍ଠ ସି ବିଚ୍ ଆଉ ଭିତରକନିକା ଅଭୟାରଣ୍ୟ। କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ପରିବେଶ ସହିତ ମୋର ଏଇ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଜଙ୍ଗଲ ହିଁ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ, ପୁରା ଲୁଣା ଜଙ୍ଗଲ। ହେନ୍ତାଳ ଗଛ ଦେଖନ୍ତୁ, ଏଇଠି ହେନ୍ତାଳ ଗଛ। ଦେଖିପାରୁଥିବେ ହେନ୍ତାଳ ବଣ ପୁରା ବହୁତ ସୁନ୍ଦର ଦେଖାଯାଉଛି ଜଙ୍ଗଲ, ଦେଖିପାରୁଥିବେ। ଦେଖନ୍ତୁ ଏଇଠି ଝିଅ ଚାଲିଛି ଆଗରେ, ପୁଅ ବି ଚାଲିଛି। ଏଠି ରହିଲା ସୁମନ ଆମର, ଆମକୁ ବୁଲେଇ ନେବା ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରହିଛନ୍ତି। ସୋସିଆଲ ମିଡ଼ିଆ, ଓହୋ, ଯିଏ କହୁଛନ୍ତି କୁହନ୍ତୁ ସୋସିଆଲ ମିଡ଼ିଆ, ଆମର ସେଥିରୁ କ'ଣ ଅଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଅଛି। ଏଇ ପୋଖରୀରେ କେମିତି କ'ଣ ମାଛ ଚାଷ କରୁଛନ୍ତି। ଫାଇନାଲି ଚିଙ୍ଗୁଡ଼ି ମାଛ ଚାଷ କରୁଛନ୍ତି, ରୋଟାର ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ପ୍ରୋସେସରେ ହିଁ ଏଠି ଆମର ମାଛ ଚାଷ କରୁଛନ୍ତି। ଏଇ ପୋଖରୀଟାରେ ପୁରା ଚିଙ୍ଗୁଡ଼ି, ଆମର ଚିଙ୍ଗୁଡ଼ି ମାଛ ସବୁ ଚାଷ କରାଯାଇଛି। ଦେଖିପାରୁଥିବେ ରୋଟାର କେମିତି ଚାଲିଛି ଏଠି। ଆଉ ଚାଷୀ ଭାଇମାନେ ବି ଆମର ଏଇଠି ଅଛନ୍ତି ବହୁତ ସାରା। ଏଠି ପାଖକୁ ଲାଗିକି ବହୁତ ସାରା ବି ପୋଖରୀ ଅଛି। ଏମିତି ଘଞ୍ଚ ଜଙ୍ଗଲ ମଧ୍ୟରେ ବି ପୋଖରୀ ରହିଛି, ସେଠି ବି ମାଛ ଚାଷ କରାଯାଉଛି। ଏମିତି ପରିବେଶ ଦେଖିବା ପାଇଁ ସତରେ ନିଆରା। କ'ଣ ମୁଁ ଜାଣିନି। ଏଇଟା ହେଉଛି ଏମିତି କରଞ୍ଜ ଫଳ। ଆମର କରଞ୍ଜ ଦେଖିଥିବେ, ଫାଇନାଲି କରଞ୍ଜ ତ ସମସ୍ତେ ଜାଣିଥିବେ, କିନ୍ତୁ କରଞ୍ଜ ଯେମିତି ଦେଖାଯାଏ କିନ୍ତୁ ସେମିତି ଦେଖାଯାଉଛି ଏ ଫଳଟା। କିନ୍ତୁ ଏ ଫଳଟା କ'ଣ ଆକ୍ଚୁଆଲି ମୁଁ ଜାଣିନି। ତା ପତ୍ର ଦେଖିପାରୁଥିବେ ଆପଣମାନେ, ପତ୍ରଟା କେମିତି ହେଇଛି, ଫଳଟା ବି କେମିତି ହେଇଛି। ଏଇଟା କି ଗଛ କି ଫଳ, ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଥିବେ ନିଶ୍ଚିତ କମେଣ୍ଟ କରିବେ। ଅଗାଧ ସମୁଦ୍ର ଦେଖାଯାଉଛି। ବାଲି ଦେଖାଯାଉଛି।
କାଟି ଦଉଛି ହେଲା।